ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ମାଓ ସଂଗଠନକୁ ବଡ଼ ଝଟକା। ମୁଖ୍ୟ ସ୍ରୋତକୁ ଫେରିଲେ ଟପ୍ କ୍ୟାଡର ମାଓ ନେତା। ଓଡ଼ିଶା ପୋଲିସର ବଡ଼ ସଫଳତା। ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ନିଖିଲ ଓ ଇନ୍ଦୁ। ସେମାନଙ୍କ ସହ ସଂଗଠନର ଅନ୍ୟ 13 ଜଣ କ୍ୟାଡର ମଧ୍ୟ ସଶସ୍ତ୍ର ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମୁଖ୍ୟ ନେତା ହେଉଛନ୍ତି ସିପିଆଇ ମାଓବାଦୀ ରାଜ୍ୟ କମିଟିର ସଦସ୍ୟ ନିଖିଲ ଓରଫ ନିରଞ୍ଜନ ରାଉତ ଏବଂ ଇନ୍ଦୁ ଓରଫ ରଶ୍ମିତା ଲେଙ୍କା। ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଏମାନେ ବଂଶଧାରା ଆଞ୍ଚଳିକ କମିଟି ଜରିଆରେ ରାୟଗଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲେ। ଦୀର୍ଘ ଦିନର କ୍ରାନ୍ତି ରାସ୍ତା ତ୍ୟାଗ କରି ଶେଷରେ ଭାରତୀୟ ସମ୍ବିଧାନ ଓ ଗଣତାନ୍ତ୍ରିକ ପଦ୍ଧତି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏହି ମାଓବାଦୀମାନେ। ଆତ୍ମସମର୍ପଣ ପୂର୍ବରୁ ଏମାନେ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଖୋଲା ଚିଠି ଜାରି କରିଥିଲେ। ସରକାରଙ୍କ ଆତ୍ମସମର୍ପଣ ନୀତି ଓ ଦେଇଥିବା ପ୍ରତିଶ୍ରୁତିକୁ ସଠିକ ଭାବେ କାର୍ଯ୍ୟକାରୀ କରିବାକୁ ସେମାନେ ଦାବି କରିଛନ୍ତି। ଏହି ବଡ଼ ଧରଣର ଆତ୍ମସମର୍ପଣ ପରେ ଏବେ ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ନକ୍ସଲ ମୁକ୍ତ ହୋଇଥିବା ସୂଚନା ମିଳିଛି। ହିଂସା ଛାଡ଼ି ଶାନ୍ତିର ପଥ ବାଛିଥିବାରୁ ସାଧାରଣରେ ଏହାକୁ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।